ଭଲ ପାଇ ହେଇଗଲି, ଭଲ ପାଇ ହେଇଗଲି ମୁଁ ବଦନାମ। କୋଉଠି ହଜିଲା ମୋର ପ୍ରଥମ ପ୍ରେମ, କୋଉଠି ହଜିଲା ମୋର ପ୍ରଥମ ପ୍ରେମ, ପ୍ରଥମ ପ୍ରେମ।
ଭଗବାନ, ଏ ପଟୁ ସଂସାର ଘୁରି ବୁଲିଲି, ସମସ୍ତଙ୍କୁ ପଚାରିଲି, କିନ୍ତୁ କେହି ବି କହିଲେନି, କେହି ବି କହିଲେନି। ଗୋଟେ ଗର୍ଭବତୀ ଅବସ୍ଥାରେ ଭାରି କଷ୍ଟ ଲାଗୁଛି।
କିଏ କିଏ ସେଠି ଠିଆ ହେଇଛ?
ମୁଁ ବାବୁ, ମୁଁ।
ହେଲୋ, ହେ ଝିଅ, କିଏ ତୁ? କାହିଁକି ଏଠାକୁ ଆସିଛୁ?
ଏଇ ଲୋକଟାକୁ ମୁଁ ଖୋଜି ବୁଲୁଛି ବାବୁ, ଆପଣ ଜାଣିଛନ୍ତି?
କାହିଁ ଦେଖିବା।
ନିଅ ବାବୁ, ନିଅ।
ଆରେ, ଏ ତ ମୋ ପୁଅ ଚନ୍ଦନ। ଆଜି ତ ବାହାଘର ସରିଯାଇଛି।
ନାଇଁ।
କଣ ହେଲା ଝିଅ? ମୋ କଥା ଶୁଣି ଏମିତି ଚମକି ପଡ଼ିଲୁ ଯେ?
ନାଇଁ ବାବୁ, ମୋର କିଛି ହେଇନି। ଗର୍ଭବତୀ ଅଛି ତ ଭାରି କଷ୍ଟ ଲାଗୁଛି।
ହ୍ୟାଲୋ, ହେ ଝିଅ, ଏ ଅବସ୍ଥାରେ ଏମିତି ଭିଖାରୁଣୀ ପରି ବୁଲୁଛୁ, ତୋର କଣ କେହି ନାହାନ୍ତି?
ହଁ ବାବୁ, ମୋର କେହି ନାହାନ୍ତି। ମୁଁ ଗୋଟେ ଭିକାରୁଣୀ। ଆଜି ଏ ଘରେ ଜଣେ ବାବୁଙ୍କର ବାହାଘର ହେଉଛି, ତେଣୁ କିଛି ନେବ ବୋଲି ମୁଁ ଚାଲି ଆସିଥିଲି।
ହଁ ରେ ମୋ, ଆଜି ମୋ ପୁଅର ବାହାଘର। ଶୁଣୁ, ଗରିବମାନଙ୍କୁ ଲୁଗା ବଣ୍ଟା ହଉଛି, ଭୋଜି ଖାଇବୁ ଆଉ ଦି ଖଣ୍ଡ ଲୁଗା ନେଇକି ଯିବୁ।
ନାଇଁ ବାବୁ, ଏସବୁ କିଛି ମୋର ଦରକାର ନାହିଁ, ମୁଁ ଚାଲି ଯାଉଛି।
ନାଇଁ ରେ ମୋ, ତୁ ଏମିତି ଖାଲି ହାତରେ ଚାଲିଗଲେ ମୋ ପୁଅର ଅମଙ୍ଗଳ ହବ। ଆଉ କିଛି ସମୟ ଅପେକ୍ଷା କର, ମୁଁ ଯାଉଛି, ଏସବୁର ବନ୍ଦୋବସ୍ତ କରିବି।
ଭଗବାନ, ଆଜି ତୁମର ବିଡ଼ମ୍ବନା। ମୁଁ ମୋ ବାପାକୁ ଆସିଥିଲି ମୋ ସିନ୍ଦୁରର ପରିଚୟ ମାଗିବାକୁ, କିନ୍ତୁ ଆଜି ତାଙ୍କ ବାହାଘର ଭୋଜି ଖାଇ ଦି ଖଣ୍ଡ ଲୁଗା ନେଇକି ମତେ ଯିବାକୁ ପଡ଼ିବ। ସେଇଟା କହି ମୋର ସବୁ କିଛି ବୋଲି ଭାବି ନେବି, ମୁଁ ଭାବି ନେବି।